ଶିଳ୍ପ ମହାକୁମ୍ଭରେ ଶିଳ୍ପପତିଙ୍କୁ ନବୀନଙ୍କ ଆହ୍ୱାନ। କହିଲେ, ଓଡ଼ିଶାର ଅର୍ଥନୀତି ଟ୍ରିଲିୟନ ଡଲାର କରିବାକୁ ପ୍ରତିଶ୍ରୁତିବଦ୍ଧ। ପ୍ଲେନାରୀ ସେସନରେ ସାମିଲ ହେଲେ ଦେଶର ବିଶିଷ୍ଟ ଶିଳ୍ପପତି। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଆଶା ଦେଖାଇଲେ ସଜ୍ଜନ ଜିନ୍ଦାଲ, ଅନିଲ ଅଗ୍ରୱାଲ ଭଳି ଶିଳ୍ପୋଦ୍ୟୋଗୀ। ପଦ୍ମପୁରରେ ଧର୍ମେନ୍ଦ୍ରଙ୍କ ତୃତୀୟ ଦିନ ପ୍ରଚାର। ପୁଣି ଉଠାଇଲେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗ। କହିଲେ, ପ୍ରଚାର ବେଳେ ନବୀନ କରନ୍ତୁ ଘୋଷଣା। ସେପଟେ କାଲି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ତିନୋଟି ସ୍ଥାନରେ ଜନସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଡିରେ ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବ ପ୍ରସାଦ ଦାସ। ଅର୍ଚ୍ଚନା ନାଗ ମାମଲାରେ ଆର୍ଥିକ କାରବାରର ଖିଅ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଜଗବନ୍ଧୁଙ୍କ ଜାମିନ ଆବେଦନ ଖାରଜ। ବେଲ୍ ପାଇଁ ଉପରକୋର୍ଟ ଗଲେ ଅର୍ଚ୍ଚନା। ପୁରୀ ଗୁଣୁପୁର ଟ୍ରେନ୍ରେ ଯାତ୍ରୀଙ୍କୁ ନିଶା ଦେଇ ଲୁଟ୍। ପଇଡ଼ରେ ନିଶା ଦ୍ରବ୍ୟ ଦେଇ ଗୋଟିଏ ପରିବାର ଚାରି ଜଣଙ୍କଠାରୁ ଲୁଟି ନେଲେ ସୁନା ଗହଣା ଓ ଟଙ୍କା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି। ଜଣଙ୍କ ଚେତା ଫେରୁଥିବା ବେଳେ ତିନି ଜଣ ବେହୋସ। ସାରଥୀଙ୍କ ସପକ୍ଷରେ ବିଜେପି ବିଧାୟକ। ଉଦଳା ବିଧାୟକ ଭାସ୍କର ମଢ଼େଇ କହିଲେ, ଚନ୍ଦ୍ରମାରେ ବି କଳଙ୍କ ରହିଛି, ଦସ୍ୟୁ ରତ୍ନାକର ବି ପାଲଟିଥିଲେ ବାଲ୍ମୀକି। ସାମାଜିକ କାମରେ ରହିଛି ସାରଥୀଙ୍କ ଅବଦାନ। ଆଜି ଗୁଜରାଟ ବିଧାନସଭାର ପ୍ରଥମ ପର୍ଯ୍ୟାୟ ମତଦାନ। 19 ଜିଲ୍ଲାର 89 ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ପ୍ରତିଦ୍ୱନ୍ଦିତା କରୁଥିବା 788 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 49 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାର ସହ ମତଦାନ ସାରିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା। ବଙ୍ଗୋପସାଗରରେ ଦେଖାଦେଲା ବାତ୍ୟା ଆଶଙ୍କା। ଡିସେମ୍ବର 5ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 48 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଭାଗ।